ମେଡ୍ ଇନ୍ ଇଣ୍ଡିଆ ସଭିଙ୍କ ପସନ୍ଦ। 9 ବର୍ଷ ମଧ୍ୟରେ 20 ଗୁଣା ବଢ଼ିଲା ଭାରତରେ ମୋବାଇଲ ଉତ୍ପାଦନ। ଭାରତରେ ମେଡ୍ ଇନ୍ ଇଣ୍ଡିଆକୁ ଫୋକସ୍। ଗ୍ରାହକଙ୍କ ପସନ୍ଦ ଏବେ ଭାରତ ପ୍ରଡକ୍ଟ। ମେଡ୍ ଇନ୍ ଇଣ୍ଡିଆ ଉପରେ ଭାରତ କେତେ ଦମ୍ ଦେଖାଉଛି, ତାହା ପ୍ରମାଣ ଦେଇଛନ୍ତି ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମୋବାଇଲ କ୍ଷେତ୍ରରେ ମୋଦି ସରକାରଙ୍କ ସଫଳତା ଘୋଷଣା କରି ଅଶ୍ୱିନୀ କହିଛନ୍ତି ଯେ ଭାରତରେ ମୋବାଇଲ ଉତ୍ପାଦନ ମାତ୍ର 9 ବର୍ଷ ମଧ୍ୟରେ 20 ଗୁଣା ବୃଦ୍ଧି ପାଇଛି। ମୋବାଇଲ ଇଣ୍ଡଷ୍ଟ୍ରି ବିଶେଷଜ୍ଞଙ୍କ ସହ ସାକ୍ଷାତ କରି ଏକ୍ସରେ ଏହି ସୂଚନା ଦେଇଛନ୍ତି। ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ 2014ରେ ଦେଶର 78% ମୋବାଇଲ ଶିଳ୍ପ ଆମଦାନୀ ଉପରେ ନିର୍ଭରଶୀଳ ଏବଂ 2023 ମସିହାରେ 9 ବର୍ଷ ପରେ ଭାରତରେ ବିକ୍ରି ହୋଇଥିବା ମୋବାଇଲର 99.2% ହେଉଛି ମେଡ୍ ଇନ୍ ଇଣ୍ଡିଆ। ସେ କହିଛନ୍ତି ଯେ ଆମଦାନୀ ଉପରେ ଭାରତର ନିର୍ଭରଶୀଳତା ବହୁ ପରିମାଣରେ ହ୍ରାସ ପାଇଛି। ମନ୍ତ୍ରୀ କହିଛନ୍ତି ଯେ ଭାରତରେ ବିକ୍ରି ହେଉଥିବା 99.2% ଫୋନ୍ରେ ମେଡ୍ ଇନ୍ ଇଣ୍ଡିଆ ଷ୍ଟାମ୍ପ ଅଛି, ଯାହା ପ୍ରତ୍ୟେକ ଦେଶବାସୀଙ୍କ ପାଇଁ ଗର୍ବର ବିଷୟ। ମୋବାଇଲ ଉତ୍ପାଦନରେ ସମ୍ମୁଖୀନ ହେଉଥିବା ସମସ୍ୟାର ସମୀକ୍ଷା ପାଇଁ ଅନେକ ଅଧିକାରୀ ଏବଂ ବ୍ରାଣ୍ଡଙ୍କ ସହ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହାପରେ ଅଶ୍ୱିନୀ ବୈଷ୍ଣବ ଏହି ସୂଚନା ଦେଇଥିଲେ। ସେ କହିଛନ୍ତି ଯେ ମୋବାଇଲ କ୍ଷେତ୍ରର ଏହି ଅଭିବୃଦ୍ଧି କେବଳ ଘରୋଇ ଉତ୍ପାଦନ ଇକୋସିଷ୍ଟମକୁ ମଜବୁତ କରିନାହିଁ, ବରଂ ବିଦେଶୀ ଆମଦାନୀ ଉପରେ ଭାରତର ନିର୍ଭରଶୀଳତାକୁ ହ୍ରାସ କରିବାରେ ମଧ୍ୟ ବିଶେଷ ଅବଦାନ ରହିଛି। ତେବେ ଗୁଗୁଲ ଏହାର ପିକ୍ସେଲ ଫୋନ୍ ବିଷୟରେ କହିଛି ଯେ ଏହି ଫୋନ୍ ଭାରତରେ ଉତ୍ପାଦିତ ହେବ। ଭାରତରେ ବିକ୍ରି ହେଉଥିବା ପିକ୍ସେଲ ଫୋନ୍ ଭାରତରେ ତିଆରି ହେବ। ଏହା ପୂର୍ବରୁ ଆପେଲ, ସ୍ୟାମସଙ୍ଗ, ସାଓମି, ରିଅଲମି, ଓପୋ, ଭିଭୋ ଏବଂ ୱାନ୍ପ୍ଲସ୍ ଭଳି ଅନେକ ବ୍ରାଣ୍ଡ ଭାରତରେ ନିଜ ଫୋନ୍ ଉତ୍ପାଦନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।